ମର୍ସିଡିଜ୍ କାରରେ ବିଜେପି ଅଫିସ ଯାଅ, ଆରଏସ୍ଏସ୍ରେ ରୁହ, ବିଜେପିରୁ ପଦପଦବୀ ପାଅ। ବିଜେପିର ସିଲେକ୍ସନ କମିଟି ଉପରେ ଅସନ୍ତୋଷ ହୋଇ ବର୍ଷିଲେ କର୍ମୀମାନେ। ବେଙ୍ଗାଲୁରୁରେ ଏମିତି ଏକ ସହର ଯେଉଁଠି 12ରୁ 13 ଲକ୍ଷ ପ୍ରବାସୀ ଓଡ଼ିଆମାନେ ବସବାସ କରୁଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ଏହି ସହର ଓଡ଼ିଆଙ୍କ ମନକୁ ଛୁଇଁ ପାରିଛି। ଏହା ଭିତରେ ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ପ୍ରଭାବିତ ହୋଇଛି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ସେବା ସଂଗଠନ, ରାଜନୈତିକ ଦଳର ସଂଗଠନ। କଥାରେ ଅଛି, ରାଜନୀତି ବିନା ଓଡ଼ିଆଙ୍କ ଚୁଲି ଚଳେ ନାହିଁ। ଏଣିକି ସେ ଆଇଏଏସ୍ ହୁଅନ୍ତୁ କି ଓଏଏସ୍ ହୁଅନ୍ତୁ କିମ୍ବା ଶିଳ୍ପପତି କି ଉଦ୍ୟୋଗପତି। ଭାରତବର୍ଷରେ ଆମ ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠି ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ସଦସ୍ୟ କୌଣସି ନା କୌଣସି ରାଜନୈତିକ ଦଳ ସହିତ ଜଡ଼ିତ ଥାଏ ଏବଂ ଆମ ରାଜ୍ୟର ପରିବାରବାଦ ରାଜନୀତି ପାଇଁ ଖୁବ୍ ଧୁରନ୍ଧର। ଉଦାହରଣ ସ୍ୱରୂପ, ବାପା, ମା, ଭାଇ ଇତ୍ୟାଦି ଯଦି କୌଣସି ରାଜନୈତିକ ଦଳରେ କୌଣସି ପଦପଦବୀରେ ଥାଏ, ତାହେଲେ ତାର ଆଗାମୀ ପିଢ଼ି ସେ ସୂତ୍ରରେ ମାଡ଼ି ଚାଲେ। କିନ୍ତୁ ଏହି ପରିବାର ବାବଦରେ ରାଜନୀତିରେ ସାଧାରଣ ନାଗରିକଟିଏ ବଳି ପଡ଼ିଯାଏ। କେନ୍ଦ୍ରରେ ବିଭିନ୍ନ ମହତ୍ୱପୂର୍ଣ୍ଣ ପଦପଦବୀରେ ବିଜେପି ସରକାର ଆମ ଓଡ଼ିଶାମାନଙ୍କ ପାଇଁ ସ୍ଥାନ ଦେଇଛି। କିନ୍ତୁ କଥାରେ ଅଛି, କଙ୍କଡ଼ା ଭଳି ଓଡ଼ିଆମାନେ କାଳେ ଖୁବ୍ ଗୋଡ଼ ଟଣା ଓଟରା ଲାଗନ୍ତି, ଯେଉଁଥିପାଇଁ ଆଜି 23ଟି ଉଚ୍ଚ ଆସନରେ ଆମ ଓଡ଼ିଆମାନେ ବସିଲା ପରେ ବି, ଏକ ନମ୍ବର ମୁଖ୍ୟମନ୍ତ୍ରୀ ପାଇଲା ପରେ ବି, ପେଟରୁ ପିଲା ରହିବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଥାଇ ବି ଛାଟିମାଟି ଚାଳ ଛପରରେ ଅନେକ ଲୋକ ଜୀବନଯାପନ କରୁଛନ୍ତି ଓଡ଼ିଶାରେ। କଥା ସେତିକିରେ ନୁହେଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେମିତି ଓଡ଼ିଶାରେ ଏତେ ସବୁ ପରେ ବି ଆମ ରାଜ୍ୟ ଏକ ନମ୍ବର ହୋଇପାରିନାହିଁ, ଠିକ୍ ସେମିତି ବାହାର ରାଜ୍ୟରେ ଅନେକ ପ୍ରବାସୀ ଓଡ଼ିଆମାନେ ଧନୀ ଶ୍ରେଣୀରେ ଗଣା ହେଉଥିଲେ ମଧ୍ୟ ଅନେକ ପ୍ରବାସୀ ଓଡ଼ିଆଙ୍କ ଦୁଃଖ ସରୁନାହିଁ। ଏହାର ମୁଖ୍ୟ କାରଣ ସରକାରୀ ଅର୍ଥକୁ ହରିଲୁଟ୍ କରି ନିଜ ପକେଟରେ ପୁରାଇ ନିଜକୁ ବାହା ବାହା ନେବାରେ ଆମ ଓଡ଼ିଆ ଲୋକମାନେ ଧୁରନ୍ଧର। ସେଥିପାଇଁ ତ ଏତେ ପାଠ ସାଠ ପଢ଼ି ଟଙ୍କା କମାଇଲା ପରେ ବି ସାଧାରଣ ରାଜନୀତି ପାଇଁ ନିଜର ମାନ ସମ୍ମାନ, ସଂସ୍କାର ସଂସ୍କୃତିକୁ ବଳି ଚଢ଼ାଇ ଯାଯାବର ଭଳି ବାହାର ରାଜ୍ୟରେ ଦିନ କାଟୁଛନ୍ତି। କଥା ଆହୁରି ମଧ୍ୟ ଓଡ଼ିଶାର ସଂସ୍କୃତି, ପରମ୍ପରା, ଆଦ୍ୟ ଦେବତା ଜଗନ୍ନାଥଙ୍କ ନାମରେ ମଧ୍ୟ କିଛି ପ୍ରବାସୀ ଓଡ଼ିଆମାନେ ଖୁବ୍ ଜବରଦସ୍ତ ଅର୍ଥ ରୋଜଗାର କରି ବଡ଼ ବଡ଼ ଗାଡ଼ିରେ ବୁଲି, ହୋଟେଲରେ ଖାଇ, ଧୁବା ଫରଫର କପଡ଼ା ପିନ୍ଧି ନିଜକୁ ନିଜେ ଆତ୍ମଘୋଷିତ ଭାବରେ ଜଣେ ଜଣେ ମନ୍ଦିରର ମାଲିକାନା ତ ରାଜନୈତିକ ଦଳର ମାଲିକାନା ତ ଆଉ କେହି କେହି ବାହୁବଳୀ ଗୁଣ୍ଡା ବୋଲି ଦେଖାଇ ବସୁଲି ମଧ୍ୟ କରୁଥିବାର ନଜର ଆସିଛି। ଅଭିଯୋଗ ମଧ୍ୟ ହୋଇଛି ଆମ ମିଡିଆ ଚ୍ୟାନେଲ ପାଖରେ ଅନେକ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା, ଯାହା ଆମେ ଅନେକ ଖୁଲସା ମଧ୍ୟ କରିଛୁ। ଓଡ଼ିଶାରେ ଯେଉଁଭଳି ଭାବରେ ଅନେକ ମିଡିଆ ଚ୍ୟାନେଲ ରାଜନୈତିକ ଦଳ ଏବଂ ମୁଷ୍ଟିମେୟ ଲୋକଙ୍କ ପାଦ କାଟୁଛନ୍ତି, ଠିକ୍ ସେହିପରି ଏହି ବେଙ୍ଗାଲୁରୁରେ ମଧ୍ୟ ଦେଖିବାକୁ ମିଳିଛି। ମିଡିଆ ଚ୍ୟାନେଲ ଗୁଡ଼ିକ ଏଭଳି କରୁଛନ୍ତି କାରଣ ସେମାନେ ଭାବୁଛନ୍ତି ରାତାରାତି କୋଟିପତି ଶ୍ରେଣୀରେ ନାମ ଲେଖାଇବା ପାଇଁ। କିନ୍ତୁ ଆଜି ବି ଏମିତି ଅନେକ ଅଛନ୍ତି ଯେଉଁମାନଙ୍କ ସତ୍ୟତା ଆଉ ଭଦ୍ରତା ପାଇଁ ଏତେ ବଡ଼ ଦୁନିଆ ଚାଲିଛି। ଭୁଲକୁ ଭୁଲ, ଠିକକୁ ଠିକ୍ କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ଅସାମାଜିକ ବ୍ୟକ୍ତିଙ୍କୁ ବିରୋଧ କରନ୍ତି, ସତ୍ୟ ପାଇଁ ସ୍ୱର ଉଠାନ୍ତି, ନିଜର ବିକ୍ଷୋଭ ମାଧ୍ୟମରେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଲଢ଼େଇ କରନ୍ତି। ଆଜି ଆମର ଚ୍ୟାନେଲର ମୁଖ୍ୟ ସମ୍ପାଦକ ଭରତ ଚନ୍ଦ୍ର ଲେଙ୍କା ବେଙ୍ଗାଲୁରୁରେ ଥିବା ପ୍ରବାସୀ ଓଡ଼ିଆ, ଖାସ୍ କରି ବିଜେପିକୁ ସମର୍ଥନ କରୁଥିବା ଲୋକମାନଙ୍କ ପାଖରେ ପହଞ୍ଚିଥିଲେ। ପ୍ରବାସୀ ଓଡ଼ିଆଙ୍କ ପାଇଁ ଚୟନ କରାଯାଉଥିବା ବିଜେପି ପ୍ରବାସୀ ଓଡ଼ିଆ ପ୍ରଭାରୀଙ୍କ ଉପରେ ସେମାନେ ଖୁସି ନଥିବାର ଏବଂ ସେ କିଏ, ଆମେ ତାଙ୍କୁ କେହି ଚିହ୍ନି ନାହୁଁ କି ଜାଣିନାହୁଁ ବୋଲି ବିଭିନ୍ନ ଆରୋପ ଜାହିର କରିବା ସହିତ ଓଡ଼ିଶାର ବିଜେପି ଚୟନକର୍ତ୍ତା ସହିତ ବିଜେପି ଓଡ଼ିଶା ଉପରେ ସେମାନେ ସେମାନଙ୍କ ବିକ୍ଷୋଭ ପ୍ରଦର୍ଶନ କରି ଖୁବ୍ ବର୍ଷିଛନ୍ତି। କ'ଣ ଜଣାଉଛନ୍ତି, ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ।
ଆଗକୁ ଆସୁଛି 2024ର ଇଲେକ୍ସନ୍, ଓକେ। ତ ବର୍ତ୍ତମାନ କୁହାଯାଉଛି କି ବାଙ୍ଗାଲୋର ଉପରେ 13 ଲକ୍ଷ, 12ରୁ 13 ଲକ୍ଷ ପ୍ରବାସୀ ଓଡ଼ିଆ ରହିଛନ୍ତି। ଖାସ କରିକି ଆପଣଙ୍କୁ ହୋଙ୍ଗସନ୍ଦ୍ରା, ଯେଉଁଟାକି ଜିଗିନି, ଆପଣଙ୍କର ବୋମନାହାଲି ସେକେଣ୍ଡ ଓଡ଼ିଶା କୁହାଯାଏ। କିନ୍ତୁ ବିଭିନ୍ନ ପ୍ରକାର ଦଳ ରହିଛି, ଖାସ କରିକି ଯେଉଁ ଲୋକାଲ୍ ପାର୍ଟି ରହିଛି ବିଜେଡ଼ି ଓଡ଼ିଶାରେ ଏବଂ ଅଲ୍ ଓଭର୍ ଇଣ୍ଡିଆରେ ଯେଉଁଟାକି ବିଜେପି ରହିଛି। ତ ଯେଉଁମାନେ ଓଡ଼ିଶାରେ ବିଜେଡ଼ିକି ସପୋର୍ଟ କରନ୍ତି, ତ ଏଠି ତ ବିଜେଡ଼ି ନାହିଁ, ତ ତେଣୁକରି ସେମାନେ ସେଠି ସମସ୍ତେ ବିଜେପିକି ଦେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ବିଜେପି ଆପଣ ଓଡ଼ିଶାରେ ଦେଖିଥିବେ, 27 ବର୍ଷ ହେଲା ସରକାର ବିଜେଡ଼ି ସରକାର କରିଆସୁଛି, କାରଣ କିଛି ଫାଇଦା ପହଞ୍ଚେଇଛି କିମ୍ବା ତାଙ୍କ ସଂଗଠନ ଯେଉଁଟା ଷ୍ଟ୍ରଙ୍ଗ ଅଛି। କିନ୍ତୁ ଆପଣମାନେ ବିଜେପିକି ଭୋଟ ଦେଉନାହାନ୍ତି, ନ ଦେଉଛନ୍ତି ବୋଲି ବିଜେପି ହାରୁଛି ଓଡ଼ିଶାରେ। ତ କିନ୍ତୁ ବାଙ୍ଗାଲୋରରେ ଯଦି ଆମେ ଦେଖିବା କି ଓଡ଼ିଶାରେ ପାଇଲେନି, ବାଙ୍ଗାଲୋରରେ ବିଜେପି ସରକାର ଥିଲା ଦୀର୍ଘ ଦିନରୁ, ଆପଣଙ୍କୁ ସୁବିଧା ସୁଯୋଗ ପାଉଥିଲା। ଏଠି ସେମିତି କିଛି ବିଜେପି ଆପଣଙ୍କୁ ଚାନ୍ସ ଦେଇଛି କି କେଉଁ ନେତା ମନ୍ତ୍ରୀ ସହିତ ସୁବିଧା ସୁଯୋଗ କିଛି ଦେଇଛି?
ଆମେ ଗୋଟେ ଶୁଣିଛୁ, ଏବେ ନୂଆ ପ୍ରବାସୀ ଓଡ଼ିଆର ଜଣେ ଆମକୁ ଓଡ଼ିଶାରୁ ତାଙ୍କୁ ପ୍ରେସିଡେଣ୍ଟ ଭାବେ ଛଡ଼ାଯାଇଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଚିହ୍ନିନୁ କି ତାଙ୍କ ନାଁ ବି ଜାଣିନୁ। ଆଉ ମୁଁ କହିବାର, ମୁଁ ବମନାଳିରେ ମିନିମମ୍ ଦୀର୍ଘ ବର୍ଷ ହେଲା ରହିଲିଣି, କାହିଁ ଦିନେ କେହି ଆସି ପଚାରି ନାହାନ୍ତି କି ଏଠିକାର ସୁବିଧା କ'ଣ ଅଛି କି ଅସୁବିଧା କ'ଣ ହେଉଛି କି ସାହାଯ୍ୟ କିଛି ମିଳୁଛି କି ନାହିଁ। ଏଠି ବହୁତ ପ୍ରକାର ଲେଡ଼ିଜ୍, ଝିଅ ଛୁଆମାନେ ଆସି ବି କାମ କରୁଛନ୍ତି ଦୀର୍ଘ ବର୍ଷ ରହିକି, ତାଙ୍କର ସମସ୍ୟା। ଏଠିକି ଗୋଟେ ଆମର ଗରିବ ଲୋକମାନେ କାମ କରୁଛନ୍ତି, ତାଙ୍କର ଦରମା କେତେ, ସେମାନେ ଚଳୁଛନ୍ତି କେମିତି? ଯେଉଁ ଘର ଭଡ଼ା ବି 5000, 5500 ମିନିମମ୍, ସେମାନେ 8000, 8500 ଦରମା ପାଉଛନ୍ତି, ଖାଇବେ କ'ଣ, ବଚିବ କେତେ, ଗାଁକୁ ସେମାନେ ପଠେଇବେ ଆସିକି।
ଗୋଟେ କଥା, କିଛି ଗୋଟେ ଅସୁବିଧା ସୁବିଧା ହେଲା ବେଳକୁ ଯେ ଆମର ତ ଓଡ଼ିଶାରୁ ସରକାର ଅଛନ୍ତି, ହେଲ୍ପ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଏବେ ଲାଗିଲା, କିନ୍ତୁ ସ୍ପଟ୍ ଉପରେ ଆସିକି ପହଞ୍ଚିବା, କିଛି ଅଛନ୍ତି ସାମାଜିକ କର୍ମୀ ଯେଉଁମାନେ ସୋସିଆଲ ୱାର୍କ କରୁଛନ୍ତି, ସେମାନେ ଆସିକି ପହଞ୍ଚନ୍ତି। ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ କେଉଁଠି ପେମେଣ୍ଟ ନଦେଲା, ସେସବୁ କ୍ଷେତ୍ରରେ ପହଞ୍ଚୁଛନ୍ତି। କିନ୍ତୁ ଏଠି ଗୋଟେ ଜିନିଷ କ'ଣ ହେଉଛି, ଯେଉଁ ନେତା ଜଣକୁ ଚୟନ କରାଯାଇଛି, ବର୍ତ୍ତମାନ ବିଜେପିର ଯେଉଁ ପ୍ରବାସୀ ଓଡ଼ିଆମାନଙ୍କର ନେତା ଭାବରେ ଏଠି ଚୟନ କରାଯାଇଛି, ତାଙ୍କୁ ତାଙ୍କର ସମର୍ଥନ କେବେ ଆଗରୁ ପାଇଛନ୍ତି?
ନାଇଁ, ଆମେ ତ ସମର୍ଥନ ପାଇନୁ। ତାପରେ ମୋ କହିବା ତ ଏଇ
ତାଙ୍କୁ କେବେ ଆଗରୁ କେବେ ଏ ଏରିଆରେ ଆସିବାକୁ ଦେଖିଛନ୍ତି?
ନା, ଜାଣିନୁ।
କିଛି ଦିନ ହବ ତ ଆମେ ଦେଖୁଛୁ ବିଭିନ୍ନ ଟାଇପ୍ରେ, ଏବେ ଗଲା ପଖାଳ ଦିବସ ଗଲା, ତାଙ୍କୁ ଆଣିକି ପଖାଳ ଦିବସ କରିଛନ୍ତି ଆମରି ତ ଓଡ଼ିଆ ଭାଇ।
କାହିଁ ନାହିଁ, ଆମେ ତ ମୁଁ କହୁଛି ବମନାଳି ଉପରେ ଆମ ଆଖାପାଖି 5 କିଲୋମିଟର ମିନିମମ୍ 1.5 ଲକ୍ଷ ଓଡ଼ିଆ ପ୍ରବାସୀ ଓଡ଼ିଆ ଅଛନ୍ତି। ଯାହାକୁ ପଚାରନ୍ତୁ, କେହି ବି ତାଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। କେହି ଆସିକି କେହି ପଚାରୁନାହାନ୍ତି ଆମେ ନୂଆ ପ୍ରେସିଡେଣ୍ଟ ହେଇଛୁ କି।
ବିଭିନ୍ନ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ବିଭିନ୍ନ କରାଯାଇଛି, ଆପଣମାନେ ତା ଦେହରେ ଜଏଣ୍ଟ ଅଛନ୍ତି? ଏ ବିଷୟରେ କେହି ବିଜେପି ବାଲା ଆପଣଙ୍କୁ କେହି ସମର୍ଥନ କରି କହିଛନ୍ତି?
କାହିଁ ନା, କେହି ଆମେ ପର୍ଯ୍ୟନ୍ତ ତାଙ୍କୁ ଚିହ୍ନିନୁ, ଜାଣିନୁ। ଆମର କିଏ କେବେ କିଏ ଆସିଲେ ସିନା ବମନାଳି ଆମ ଏରିଆ ଭିତରେ ଗୋଟେ ମିଟିଂ ଫିଟିଂ କରିଥିଲେ, ଜଣେଇଥିଲେ କି ପ୍ରବାସୀ ଗୋଟେ ମୁଁ ଡାକିଥିଲେ ସିନା ସମସ୍ତେ।
ଆପଣ ସନ୍ତୁଷ୍ଟ ଅଛନ୍ତି ନା ସନ୍ତୁଷ୍ଟ ଅଛନ୍ତି ମାନେ ନାହାନ୍ତି ଯେଉଁ ଚୟନ କରାଯାଇଛି?
ସନ୍ତୁଷ୍ଟ ତ ଆମେ କେମିତି ହେବୁ? ସିଏ ଆମ ପାଖକୁ ନ ଆସିଲେ, ଆମ ସୁବିଧା ସେମାନେ ଯେପର୍ଯ୍ୟନ୍ତ ଆମକୁ ନ ଚିହ୍ନିଲେ, ଆମେ ପୁରା ବାଙ୍ଗଲୋର ଯେଉଁ 1.5 ଲକ୍ଷ ଏଇଠି ଅଛନ୍ତି, ସେମାନେ ପାଖକୁ ସିନା ଆସିଲେ ଆମେ ତାଙ୍କୁ ଚିହ୍ନିବୁ କି ଆମର ଅସୁବିଧାଟା ତାଙ୍କୁ ଜଣେଇବୁ।
ଆଉ ଜଣେ ଭାଇ ଅଛନ୍ତି, ପଚାରି ନେବା। ଆପଣ ଦୀର୍ଘ କେତେ ଦିନ ହେଲା ଆସିକି ରହୁଛନ୍ତି ଏଠି?
ସାର୍, 26 ବର୍ଷ ହେଲାଣି।
26 ବର୍ଷ ହେଲା। ତ ଆପଣ ଜାଣିଥିବେ ବିଭିନ୍ନ ଦଳ ତରଫରୁ ଏଠି ପ୍ରବାସୀ ଓଡ଼ିଆମାନଙ୍କୁ ପ୍ରଭାରୀ ରଖାଯାଉଛି, ପ୍ରେସିଡେଣ୍ଟ କରାଯାଉଛି ଆପଣମାନଙ୍କ ସୁବିଧା ସୁଯୋଗ ପାଇଁ। ଏବେ କି ଜାଣିଛନ୍ତି ବିଭିନ୍ନ ଦଳ, କଂଗ୍ରେସ ହଉ କି ବିଜେପି ହଉ, ବିଜେଡି ହଉ?
ନାଇଁ ସାର୍, ଆମେ ତ ଏଠିକି ଜାଣିନୁ।
ଆଚ୍ଛା, କୌଣସି
କିନ୍ତୁ ଆମେ ଗୋଟେ ଭାବିଲୁ କି ଆମର ଏତେ ଜଣ ଓଡ଼ିଆ ଅଛନ୍ତି କରି ଆମେ ଆମ ତରଫରୁ ଗୋଟେ ଜଗା କାଳିଆ ଟ୍ରଷ୍ଟ କରି ଆମେ ତାକୁ ଚଳେଇକି ଆମେ ତାକୁ ସମର୍ଥନ କରିଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ସାର୍ କେହି ଆସିକିରି ନାଇଁ ସାର୍।
କୌଣସି ଦଳର ବି ନାହିଁ? ତ କିନ୍ତୁ ବର୍ତ୍ତମାନ ଯେଉଁ ଜ୍ୟୋତିରଞ୍ଜନ ନାୟକ ବୋଲି ଜଣେ, ତାଙ୍କୁ ପ୍ରବାସୀ ଓଡ଼ିଆ ପ୍ରଭାରୀ ବୋଲି ବିଜେପି ଦଳ ତାଙ୍କୁ ସେ ମନୋନୀତ କରିଛି। ଆଗରୁ କେବେ ଆପଣଙ୍କ ସାଙ୍ଗ ପାଖରୁ କାହା ପାଖରୁ ଶୁଣିଛନ୍ତି?
ନାଇଁ ସାର୍, ନାଇଁ ସାର୍।
ଏବେ ବି ପ୍ରବାସୀ ଓଡ଼ିଆ ପ୍ରଭାରୀ ହେଲା ପରେ ବି ଆସିନାହାନ୍ତି?
ନାଇଁ ସାର୍, ଆମ ପାଖକୁ
ଦେଖୁଥିଲେ କି ଆସିନାହାନ୍ତି। ଫେରେ ଆଉ ଜଣେ ଭାଇଙ୍କୁ ପଚାରିବା, ଟିକେ ସାମ୍ନାକୁ ଆସିବେ। ତ ଆପଣ କେତେ ବର୍ଷ ହେଲା ବାଙ୍ଗାଲୋରରେ ରହିଲେ?
ବାଙ୍ଗାଲୋର 23 ବର୍ଷ ହେଲା ରହିଲେଣି।
ଆଚ୍ଛା, ତ ଏଠି ଯେଉଁ ବିଭିନ୍ନ ପ୍ରବାସୀ ଓଡ଼ିଆ ପ୍ରଭାରୀ ରହିଛନ୍ତି, ତ ଆପଣ ସେମାନଙ୍କୁ ଜାଣିଛନ୍ତି?
ହଁ, ଜାଣିଛୁ, ବହୁତ କିଛି ଚିହ୍ନିଛୁ, ଜାଣିଛୁ।
କୋଉମାନେ କୋଉମାନେ ଅଛନ୍ତି?
ଏଇ ଆଖପାଖର ବମନଳି ଏରିଆ ଭିତରେ ଯେତେ ଜଣ ଲୋକ।
କ'ଣ ତାଙ୍କ ନାଁ କ'ଣ ଟିକେ କହିବେ?
ବମନଳି ଏରିଆରେ ଅଜୟ ଭାଇ ଅଛି, ଇଏ ସୂର୍ୟା ଅଛି, ଆଉ ଜଣେ ବଡ଼ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, ଚିହ୍ନିଛୁ, ଜାଣିଛୁ, କିନ୍ତୁ
ତ ଅଜୟ ଭାଇ ତ ସିଏ ଗୋଟେ ତାଙ୍କର NGO କରିକି ଚଲାଉଛନ୍ତି, ସିଏ ତାଙ୍କର ଅଛନ୍ତି, ସିଏ କୌଣସି ରାଜନୈତିକ ଦଳ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି। କିନ୍ତୁ ଅନ୍ୟ ଯେଉଁ ଅଲଗା ଯେଉଁମାନେ କରୁଛନ୍ତି ରାଜନୈତିକ କ୍ଷେତ୍ରରେ, ଯେଉଁମାନେ କି ଆପଣଙ୍କର ଭୋଟର ID ହେଉ କିମ୍ବା ରାସନ କାର୍ଡ଼ ହେଉ, ଏସବୁ BPL card ହେଉ, ଏସବୁ ଜିନିଷ ଯେଉଁ କରିବାକୁ ଦେଉଛନ୍ତି କିମ୍ବା ଆକ୍ସିଡେଣ୍ଟ ହେଲା ବେଳକୁ ସେମାନେ ଆପଣଙ୍କ ପାଖରେ କେଉଁମାନେ ପହଞ୍ଚି ପାରିଛନ୍ତି?
ଆମ କତିରେ କେହି ଆସିକି ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି।
ଆପଣ ଜାଣିଛନ୍ତି ଗୋଟେ ବିଜେପିର ଏମିତି ଗୋଟେ ସିଲେକ୍ସନ୍ ହୁଏ, ବିଜେଡ଼ିର ସିଲେକ୍ସନ୍ ହୁଏ, କଂଗ୍ରେସର ସିଲେକ୍ସନ୍ ହୁଏ ପ୍ରବାସୀ ଓଡ଼ିଆ ପାଇଁ?
ହଁ, ଜାଣିଛନ୍ତି, ଜାଣିଛୁ। କେହି କିନ୍ତୁ ସିଲେକ୍ସନ୍ କ'ଣ ହେଇଛନ୍ତି କ'ଣ ନାହିଁ ଆମେ ଜାଣିନୁ, କି ଆମ ପାଖକୁ କେହି ଆସିକି ପହଞ୍ଚି ନାହାନ୍ତି।
ଦୀର୍ଘ 2-3 ମାସ ହେଲା ସେ ସିଲେକ୍ସନ୍ ହେଲେଣି, ତାପରେ ବି ଆପଣଙ୍କୁ ଆସି ଭେଟ
ଏପର୍ଯ୍ୟନ୍ତ ବି ଆମେ ଜାଣିନୁ, ଏପର୍ଯ୍ୟନ୍ତ କିଏ ସିଲେକ୍ସନ୍ ହେଇଛି ଆମେ ଜାଣିନୁ।
ତ ମତାମତ ନେଉଥିଲେ ଯେତେ ପ୍ରବାସୀ ଓଡ଼ିଆ ଥିଲେ, କିଛି କିଛି ପ୍ରବାସୀ ଓଡ଼ିଆଙ୍କର ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଦିନ କିଛି କିଛି ନେବା ପାଇଁ। ଆମ ସହିତ ଅଛନ୍ତି DK Mishra ଭାଇ, ଯିଏକି ଦୀର୍ଘ ଦିନରୁ ମାନେ 20 ବର୍ଷରୁ ଅଧିକ ହେବ ବିଜେପି ସହିତ ଜଡ଼ିତ ଅଛନ୍ତି। ଯେଉଁ ଯେତେବେଳେ କି ବିଜେପିର କିଛି ସତ୍ତା ନଥିଲା ବାଙ୍ଗାଲୋରରେ କି ଓଡ଼ିଶାରେ ବି ମଧ୍ୟ, ସେତେବେଳେ ବି ମଧ୍ୟ ଯେତେବେଳେ ବାଜପେୟୀ ଟାଇମ୍ରୁ ସେ ରହି ଆସନ୍ତି, କରିଥିଲେ ଓଡ଼ିଶାରେ, ତାପରେ ପରେ ବାଙ୍ଗାଲୋରରେ ମଧ୍ୟ ସବୁ କରିଥିଲେ। କିନ୍ତୁ ଗୋଟେ କଥା ଉଠୁଛି, ତାଙ୍କର ମଝିର କିଛି ବିକ୍ଷୋଭ ବା ତାଙ୍କର ପ୍ରତିକ୍ରିୟା କିଛି ଥିଲା ବିଜେପି ଉପରେ, ସେ ଟ୍ୱିଟ୍ କରିଥିଲେ କି ଜଣକୁ ଯେଉଁ ବିଜେପି ପ୍ରବାସୀ ଓଡ଼ିଆ ହିସାବରେ ପ୍ରଭାରୀ ହିସାବରେ ଜଣକୁ ଦାୟିତ୍ୱ ଦିଆଯାଇଛି ଜ୍ୟୋତିରଞ୍ଜନ ନାୟକକୁ, କିନ୍ତୁ ଜଣେ ପୁରୁଣା ବିଜେପିରେ କାମ କରୁଥିବା, ନିଜ ପକେଟରୁ ଖର୍ଚ୍ଚ କରିକି ଓଡ଼ିଶାକୁ ଇଲେକ୍ସନ୍ ହେଉ କିମ୍ବା ବାଇ ଇଲେକ୍ସନ୍, ସେ ପଦ୍ମପୁର ହେଉ କିମ୍ବା ଆପଣଙ୍କର ଧାମନଗର ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଜାଗାରେ ଆମେ ଦେଖିଛୁ, ତାଙ୍କର ସୋସିଆଲ ମିଡ଼ିଆରେ ବି ଆପଣ ସମସ୍ତେ ଦେଖିଥିବେ। କିନ୍ତୁ ସେ ଭାଇ ଜଣକ ବିଜେପି ଉପରେ ଅସନ୍ତୋଷ ଜାହିର କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମତାମତ ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ସେ ଅନେକ ଜାଗାରେ ସୋସିଆଲ ୱାର୍କ କରୁଛନ୍ତି, ଆପଣ ଦେଖିଥିବେ ରାତିରେ ଆକ୍ସିଡେଣ୍ଟ ହେଉ କି ଯାହା ହେଉ, ସେ ଯାଇକି ତୁରନ୍ତ ପହଞ୍ଚନ୍ତି। 24x7 ଗୋଟେ ସେ ହେଲ୍ପଲାଇନ୍ ନିଜ ମୋବାଇଲ ନମ୍ବରକୁ ଦେଇଛନ୍ତି ପ୍ରବାସୀ ଓଡ଼ିଆଙ୍କ ପାଇଁ। ତ ଏସବୁ କାମ କଲା ପରେ ମଧ୍ୟ ସେ ଅସନ୍ତୋଷ ଅଛନ୍ତି ଯେଉଁ ପଦପଦବୀ ନେଇକି। ତାଙ୍କ କତିରୁ ପଚାରି ବୁଝିବା। ଭାଇ, ଅନେକ ବିରୋଧୀ ଦଳ ଯେଉଁମାନେ ବିଜେଡ଼ି ରହିଲେ ଓଡ଼ିଶାରେ, କଂଗ୍ରେସ ରହିଲେ, ସେମାନେ ଆପଣଙ୍କୁ କହୁଛନ୍ତି କି ଆପଣ ଦୀର୍ଘ ଦିନରୁ ବିଜେପିରେ କାମ କରୁଛନ୍ତି, ଆରଏସ୍ଏସ୍ ବି ଅଛନ୍ତି, କିନ୍ତୁ ଗୋଟେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଜଣେ ପ୍ରଭାରୀ ବନେଇ ଦିଆଗଲା, କିନ୍ତୁ ଆପଣଙ୍କୁ ପଚରାଗଲାନି। କେମିତି ଲାଗିଲା ପ୍ରଥମେ ଶୁଣିକି ସେସବୁ?
ନା, ଆମେ ତ ଜଣେ ଶୃଙ୍ଖଳିତ କର୍ମୀ, ଯାହା ବି ହେଲେ ଆମେ ପାର୍ଟି ଡିସିସନ୍ ସବୁବେଳେ ମାନୁ। କିନ୍ତୁ ଦୁଃଖର ବିଷୟ ଯେ ପାର୍ଟି ଆମକୁ ଥରେ ବି କିଛି ପଚାରି ନାହିଁ। ଯାହା ପ୍ରତ୍ୟେକ ମାନେ ଗ୍ରାମାଞ୍ଚଳରେ କୌଣସି ପଞ୍ଚାୟତ ଇଲେକ୍ସନ୍ ହେଉ ବା କୌଣସି ଉପନିର୍ବାଚନ ହେଉ ବା ଯେତେ ଇଲେକ୍ସନ୍ ହେଇଛି, ମୋର ଏଠି 25-30 ବର୍ଷ ବିତିଥିଲେ ବି ବେଙ୍ଗଲୋରରେ ମୁଁ ପ୍ରତିଥର ମୋ ଦଳ ପାଇଁ ମୁଁ ଯାଇ କାମ କରେ, ଓଡ଼ିଶା ପାଇଁ। ଏଠି ତ ଆମେ କରୁଛୁ ଅଲରେଡ଼ି, ସମସ୍ତଙ୍କ ଅଛି। ଆଉ ପ୍ରଥମେ ମୁଁ ଯେ ଗୋଟିଏ ଓଡ଼ିଆ ମାନେ ଓଡ଼ିଆ ହିସାବରେ ଗର୍ବିତ ଯେ ମୋତେ ଏଠି କର୍ଣ୍ଣାଟକରେ ଗୋଟେ ଅଫିସିଆଲି ପୋଜିସନ୍ ବି ମିଳିଛି।
ଅଛନ୍ତି, ଖାଲି ପଦପଦବୀ ଦେଇଦେଲେ ହେବନି, ଆଗକୁ ଅନେକ ପଦବୀ ଅଛି, ପ୍ରଭାରୀ ଆପଣ ରହିପାରିବେ, କରିପାରିବେ।
ଆଜି ବି ମୁଁ ଅଫିସିଆଲି ପୋଜିସନ୍ରେ ଅଛି।
କିନ୍ତୁ ଯେଉଁ ଚୟନ କରାଗଲା, ଏଟା ଗୋଟେ ଯେଉଁ ଆପଣ ସାମ୍ନାକୁ ଆସିଲେ କହିଲେ, ପ୍ରାୟ ଅନେକ ଲୋକ ଅଛନ୍ତି ଟ୍ୱିଟ୍ କରୁଛନ୍ତି, ଅନେକ କଲ୍ ବି ମଧ୍ୟ କରୁଛନ୍ତି, ମାନେ ଜାହିର କରିପାରୁନାହାନ୍ତି କ୍ୟାମେରା ସାମ୍ନାରେ।
ଆମ ସମସ୍ତ MP, MLA ସବୁ ବିଜେପି ପାଇଁ ମୁଁ ଏଠି କାମ କରୁଛି। କିନ୍ତୁ ମାନେ ସମସ୍ତଙ୍କୁ ଅବଗତ କଲା ପରେ ବି ଶୀର୍ଷ ନେତୃତ୍ୱଙ୍କୁ ସେମାନେ ମୋତେ ଗୋଟେ କଲ୍ ବି କରିନାହାନ୍ତି କି ପଚାରି ନାହାନ୍ତି ଯେ। କିନ୍ତୁ ଆମେ ପ୍ରତ୍ୟେକ ଥର ଯେତେ ବିକ୍ଷୋଭ ବି ହେଉଛି, ଓଡ଼ିଶାରେ ବି ବିକ୍ଷୋଭ ହେଇଥିଲା ବିଜେପି ପାଇଁ, ସେଠି ବି ଯାଇ ଆମେ ଅଂଶଗ୍ରହଣ କରିଛୁ।
କିନ୍ତୁ ଆପଣ କ'ଣ ଜଣେଇବା ପାଇଁ ଚାହୁଁଛନ୍ତି ସେ ବିଜେପି ନେତାମାନଙ୍କୁ ଯେଉଁମାନେ ଚୟନ କରିଛନ୍ତି, ଯେଉଁମାନେ ବିଜେପିକି ଷ୍ଟ୍ରଙ୍ଗ କରିକି ଗୋଟେ ଆଗକୁ ନେବା ପାଇଁ ଚାହୁଁଛନ୍ତି?
ସବୁ କ୍ଷେତ୍ରରେ ଆମେ ଯାଇ ଆଗରେ ଛିଡ଼ା ହେଉଛୁ।
କାରଣ ଆପଣ ଜାଣୁଥିବେ ବିଜେଡି ସରକାର ବର୍ତ୍ତମାନ ବିଜେପି ସହିତ ମେଣ୍ଟ କରିବାକୁ ଚାହୁଁଛି।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ଯୋଉ ଗୋଟେ ପ୍ରଭାରୀ ଦାୟିତ୍ୱ ଦିଆଯାଏ ବା ଜଣକୁ ନେତା ବନେଇ ଦିଆଯାଏ, କୋଉ କ୍ୟାଟେଗୋରୀ ଦେଖିକି?
ଏଇ ସମୟରେ ଯଦି ପ୍ରକୃତ ଲୋକକୁ ଚୟନ ନ କରାଯାଏ, ଥାର୍ଡ ପାର୍ଟି କଂଗ୍ରେସ କିମ୍ବା ଆମ୍ ଆଦମୀ ପାର୍ଟି ଏହାର ସୁନିଶ୍ଚିତ ଭାବରେ ଫାଇଦା ଉଠାଇବ।
ଏଟା ସେମାନେ ଜାଣିବା କଥା ଯେ ଯିଏ ପ୍ରକୃତରେ ଜାଣିଥିବ ବେଙ୍ଗଲୋର ବିଷୟରେ, ଲୋକଙ୍କ ସାଙ୍ଗରେ ଯାଇ ମିଶିଥିବ, ତାଙ୍କ ସୁବିଧା ଅସୁବିଧା ଛିଡ଼ା ହେଇଥିବା ଦରକାର।
ମୁଁ ମାନୁଛି କିଛି ନେତା ଅଛନ୍ତି ବିଜେଡିରେ ଯେଉଁମାନେ ଥିଲେ ଏଠି ବିଜେପିର କାମ କରୁଥିଲେ,
ସେଇଟା ଆପଣ ଠିକ କହିଲେ
ଆଜ୍ଞା,
କିନ୍ତୁ ମେଣ୍ଟ ଯଦି ଆଗକୁ ହୁଏ, ଲୋକଙ୍କ ସହିତ ଭଲ ଯୋଗାଯୋଗ ଥିବ, ବାଙ୍ଗାଲୋର ବିଷୟରେ ପୁରା ଜାଣିଥିବ, ଲୋକ ତା ହାତରେ ମିନିମମ୍ 500 600 କି ଯେଉଁ ଆମର 13 ଲକ୍ଷ ପ୍ରବାସୀ ଓଡ଼ିଆ, ଆଟଲିଷ୍ଟ କମ୍ ସେ କମ୍ 500 600
କି ଯୋଉମାନଙ୍କ ବା ଆଗକୁ ଯଦି କୌଣସି ଏମିତି ପରିସ୍ଥିତି ସୃଷ୍ଟି ହୁଏ, ଉପଯୁକ୍ତ ପ୍ରାର୍ଥୀକୁ ଯଦି ଚୟନ ନ କରାଯାଏ, ତାହେଲେ ଆପଣ ଭାବୁଛନ୍ତି କ'ଣ ହବ?
ନିଶ୍ଚିତ ପାର୍ଟିର ତ କ୍ଷତି ହେବ।
ଲୋକ ଜାଣିଥିବା ଦରକାର, ଲୋକଙ୍କର ଅସୁବିଧା ସୁବିଧା ଛିଡ଼ା ହେଇଥିବା ଦରକାର, ସେଭଳି ଲୋକଙ୍କୁ ଦାୟିତ୍ୱ ଦିଆଯାଏ, ଏଇଟା ସମସ୍ତେ ଜାଣିଛନ୍ତି।
ତାପରେ ଏଠି ଅସନ୍ତୁଷ୍ଟ ବି ବଢ଼ି ଚାଲିଛି। ବର୍ତ୍ତମାନ ଗୋଟିଏ ଜାଗାରେ ମିଟିଂ ହେଉଛି, ମାନେ ଗୋଟିଏ ପାଞ୍ଚ ଛଅଟି ଲୋକଙ୍କୁ ହିଁ ପୋଜିସନ୍ ଦିଆହେଉଛି, ସେମାନେ ହିଁ ସବୁ ଚଲେଇଛନ୍ତି ଏଠି।
କିନ୍ତୁ ଯେଉଁ ହିସାବରେ ତାଙ୍କୁ ଚୟନ କରାଗଲା ଏବଂ ଆପଣଙ୍କର ଟ୍ୱିଟ୍ ପରେ ପରେ ମଧ୍ୟ ଆପଣ ଅପରାଜିତା ମ୍ୟାଡ଼ାମଙ୍କୁ ଟ୍ୱିଟ୍ କରିଥିଲେ, ବିଜେପିକୁ ମଧ୍ୟ ମାରାଥଲିରେ ସେମାନେ ଗୋଟେ ମନମୋହନ ସାମଲଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲେ।
ଅନ୍ୟ ଯେଉଁମାନେ ରହିଲେ, ବାଙ୍ଗାଲୋରଟା ନୁହେଁ ଗୋଟିଏ ଜାଗା, ବାଙ୍ଗାଲୋର ଏଠି ଆମର ବିଶେଷ 100 ମାରାଥନରେ ହିଁ କେବଳ ପ୍ରୋଗ୍ରାମ ଚାଲିଛି। ସେ କୌଣସି ଲିଡର ପାଖକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି କି ଅନ୍ୟ କୌଣସି ଜାଗାରେ ସେମାନେ ମିଟିଂ କରୁନାହାନ୍ତି।
ଏତେ କଲା ପରେ ପରେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା କୌଣସି ମିଳିଲାନି, କିନ୍ତୁ ଆପଣଙ୍କୁ କେମିତି ଲାଗେ?
ତେଣୁ ଏଇସବୁ ଯେଉଁ ମନୋଭାବ ହେଉଛି, ଆମର ଦୁଃଖ ଲାଗିବ କି ନା ପାର୍ଟି ପାଇଁ ଆମେ କାମ କରୁଛୁ, ଏବେ ବି ଆମେ କାମ କରୁଛୁ, କରିଥିବୁ।
ନା, ନିଶ୍ଚିତ ଓଡ଼ିଶାରେ ଏଠି 5 ଲକ୍ଷ, 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ ବର୍ତ୍ତମାନ ଆସି ରହିଲେଣି।
ଆମେ ଯଦି ପାଞ୍ଚଟା ଲୋକ ପାଖରେ ଆମେ ଯାଇ ପହଞ୍ଚୁଛୁ, କାମ ମାନେ ଦଳକୁ ଆମେ ସୁବିଧା ଅସୁବିଧା ହଉ, ପାର୍ଟି ପାଇଁ ହଉ, ସବୁବେଳେ କାମ କରୁଛୁ।
ପ୍ରତ୍ୟେକ ଲୋକକୁ ନେଇ ରହି ବିଜେପି ଭଳି ବର୍ତ୍ତମାନ ତାଙ୍କ ପାଇଁ ଏଇଭଳି କାମ କରି ଚାଲିବା, ଲିଡର ଦେବା, ତା ନିଶ୍ଚିତ ଦଳର କ୍ଷତି ହିଁ ହେବ।
ଆଜି ବି ଆମର ଯେଉଁ ଇଲେକ୍ସନ୍ ପାଇଁ ଅଛି, ମୋଦି ପାଇଁ ଆମେ କାମ କରୁଛୁ।
ଆମେ ଭାବୁଛୁ କି ଯେଉଁମାନେ ରହିଛନ୍ତି ବିଭିନ୍ନ ଜାଗାରେ, ଯେଉଁ ଏଇଟା କୁହନ୍ତି ସେକେଣ୍ଡ ଓଡ଼ିଶା ବୋଲି ବମନହଲି, ଯେଉଁଟା ଆପଣ ଜିଗିନି କୁହନ୍ତି, କିନ୍ତୁ ଜ୍ୟୋତି ଭାଇଙ୍କର ଏଠି କିଛି ନାହିଁ, ପ୍ରାୟ ଲୋକ ଚିହ୍ନି ନାହାନ୍ତି, ସେ ମଧ୍ୟ ଆସୁନାହାନ୍ତି, ସମୟ ମଧ୍ୟ ଦେଇପାରୁନାହାନ୍ତି।
ଆମର ବାଙ୍ଗାଲୋର ପ୍ରବାସୀ ଓଡ଼ିଆ ପାଇଁ ଆମର କାମ ଚାଲିଛି ଅଲରେଡ଼ି। ତେଣୁ ଯେଉଁ ମାନେ ଗୋଟିଏ ଜାଗାରେ ରହି, ଘର ଭିତରେ ରହି ଫେସବୁକ୍, ଟ୍ୱିଟର ଲୋକଙ୍କୁ ଭୂତେଇ ଯେଉଁ ପୋଜିସନ୍ ନେଇକି ପଳେଇ ଆସୁଛନ୍ତି, ଏଇଟା ଦୁଃଖର ବିଷୟ। ପାର୍ଟିଟା ବିଜେପି ଭଳି ମାନେ ପାର୍ଟି ଯେଉଁଠିକି ଆମର ଚାୟବାଲା ଜଣେ ପ୍ରଧାନମନ୍ତ୍ରୀ, ସେଭଳି ଜାଗାରେ ଯଦି ଏଇଭଳି ଅଣଦେଖା ହୁଏ, ତାହେଲେ ପାର୍ଟିର ମାନେ କ'ଣ ଗତି ହେବ ଭୁବନେଶ୍ୱର ମାନେ ଓଡ଼ିଶାରେ, ସେଇଟା ଆମେ ଦୁଃଖିତ ମନେ କରୁଛୁ।
ପ୍ରକୃତ ନେତା ଯିଏ ସିଏ ହେଉଛି ସମୟ ଦେବା ପ୍ରଧାନ। ଲୋକଙ୍କର ଅସୁବିଧା ସୁବିଧା ଯେମିତି ଆପଣ ରାତି 2ଟା ହଉ କି 3ଟା ହଉ କିମ୍ବା ରବିବାର ହଉ, ଯେତେବେଳେ ଯାଇ ପହଞ୍ଚିବା ପାଇଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି,
ଆଜି ବି ସକାଳୁ ଆମେ ଯାଇଥିଲୁ, ଗୋଟେ ଆମର ଭାଇ ଜଣେ ମାନେ ଆକସ୍ମିକ ଦୁର୍ଘଟଣା ହେଇଛି, ସଡ଼କ ଦୁର୍ଘଟଣାରେ ମୃତ ହେଇଛି। ଏବେ ପଠେଇକି ମୁଁ ଜଷ୍ଟ ବର୍ତ୍ତମାନ ଆସୁଛି। ଆମେ ସବୁବେଳେ ଲୋକଙ୍କ ପାଖରେ ଅଛୁ, ସବୁ ସମୟରେ ଅଛୁ, କାରଣ ଆମେ ହେଉଛୁ ମେହନତ ଲୋକ, ଆମେ ଗ୍ରାଉଣ୍ଡ ଜିରୋରେ କାମ କରିବା ଲୋକ। ଆମେ ଟ୍ୱିଟରରେ ଏସିରେ ବସିକି କରିବା କଥା ନୁହେଁ। ତେଣୁ ପାର୍ଟିକୁ ସବୁବେଳେ ଦେଖିବାର ଅଛି ଯେ ଯେଉଁମାନେ ସାଧାରଣ କାର୍ଯ୍ୟକର୍ତ୍ତା, ଯେଉଁମାନେ ଲୋକମାନଙ୍କ ପାଖରେ ଅଛନ୍ତି, ଯେଉଁମାନେ ସମୟ ଦେଇପାରୁଛନ୍ତି, ପାର୍ଟି ପାଇଁ କାମ କରୁଛନ୍ତି, ତାଙ୍କୁ ଟିକେ ଅଣଦେଖା କରନ୍ତୁ ନାହିଁ। ଏଇଟା ମୋର ରିକ୍ୱେଷ୍ଟ। ଆଗାମୀ ଦିନରେ ସେମାନେ ଏହା ତର୍ଜମା କରି କିଛି ଉପଯୁକ୍ତ ନିଷ୍ପତ୍ତି ନେବେ ବୋଲି ମୋର ଅନୁରୋଧ।
ତ ଆପଣ ଦେଖୁଥିଲେ କି ଆମେ ବିଭିନ୍ନ ପ୍ରବାସୀ ଓଡ଼ିଆଙ୍କର ମତାମତ ନେଉଥିଲୁ। ଯେଉଁ ପ୍ରବାସୀ ଓଡ଼ିଆ ଯେଉଁ ବିଜେପି ଦଳ ତରଫରୁ ଯାହାକୁ ଚୟନ କରାଯାଇଛି ପ୍ରଭାରୀ ହିସାବରେ, ତାଙ୍କ ପ୍ରତି ଲୋକ ଖୁସି ନାହାନ୍ତି ଏବଂ ଖାସ କରି ଯେଉଁମାନେ ସୋସିଆଲ ୱାର୍କ ଦୀର୍ଘ ଦିନରୁ କରି ଆସିଛନ୍ତି, କୌଣସି ଆଶା ରଖିନଥିଲେ ଦଳର ପଦପଦବୀ ପାଇବା ପାଇଁ, କିନ୍ତୁ ନିଜ ପକେଟରୁ ଖର୍ଚ୍ଚ କରିକି ସେ ଓଡ଼ିଶା ପର୍ଯ୍ୟନ୍ତ ଯାଇକି ମଧ୍ୟ ଇଲେକ୍ସନ୍ ହେଉ ବା ବାଇ ଇଲେକ୍ସନ୍ ହେଉ ଯାଇକି ସେଠି ଫାଇଟ୍ କରିଛନ୍ତି। ଅନେକ ବିଜେଡି କର୍ମୀଙ୍କର ରାଗର ଶିକାର ହେଇଛନ୍ତି, କଂଗ୍ରେସ ମଧ୍ୟ ତାଙ୍କ ଉପରକୁ ବିକ୍ଷୋଭ କରିଛି। ଏତେ ସବୁ କଲା ପରେ ଯଦି ତାଙ୍କୁ ଗୋଟେ ପଦପଦବୀ ଦିଆ ନଯାଏ, ସେଥିପ୍ରତି କିଛି ତାଙ୍କର ଦୁଃଖ ନାହିଁ ତାଙ୍କ କହିବା କଥା, କିନ୍ତୁ ଚୟନଟା ଠିକ୍ ଭାବରେ ହେଉନି ବୋଲି ତାଙ୍କର ମେନ୍ ଦୁଃଖ ରହିଛି କି ଏମିତି ଗୋଟେ ସେ କାହିଁକିନା ହୃଦୟରୁ ସେ ଭଲ ପାଆନ୍ତି, ଯେହେତୁ ଦଳକୁ ଯେଉଁମାନେ ପ୍ରକୃତରେ ଭଲ ପାଆନ୍ତି ସେମାନେ ପଦପଦବୀରେ ଥାଆନ୍ତୁ ନଥାନ୍ତୁ ଦଳକୁ କେମିତି ଆଗକୁ ନେବା, ଦଳ ସେତେବେଳେ ଆଗକୁ ବଢ଼ିବ ଯେତେବେଳେ ଉପଯୁକ୍ତ ପ୍ରାର୍ଥୀ ସେଇ ଦଳରେ ରହିବେ। ତାଙ୍କ କହିବା କଥା କି ଯେଉଁମାନଙ୍କ ପ୍ରବାସୀ ଓଡ଼ିଆଙ୍କ ସହିତ ଭଲ ଟଚଅପ୍ ଅଛି, ଯିଏ ସମୟ ଦେଇପାରୁଛନ୍ତି ପ୍ରବାସୀ ଓଡ଼ିଆଙ୍କର, ରାତି 2 ହଉ 3 ହଉ, ବାଙ୍ଗାଲୋର କହିବାକୁ ଗଲେ 24 ଆୱାର ସିଟି ଏଇଟା, ଏଠି ଦିନ ନାହିଁ କି ରାତି ନାହିଁ ସବୁବେଳେ। କିନ୍ତୁ ଆମେ ଦେଖୁଛୁ ପ୍ରବାସୀ ଓଡ଼ିଆ ପ୍ରଭାରୀ ପାଇଲା ପରେ ବି ମଧ୍ୟ କୌଣସି ଗୋଟେ ଗେଟ୍ ଟୁଗେଦର କରିବା ବା କୌଣସି ଲୋକଙ୍କ ପାଖରେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇକି ପହଞ୍ଚି ପାରିବା, ଯେଉଁ ହିସାବରେ ଆମର ଡିକେ ଭାଇ ବନେଇଛନ୍ତି, ବିଭିନ୍ନ ପ୍ରବାସୀ ଓଡ଼ିଆ ଗ୍ରୁପ୍ ବନେଇଛନ୍ତି, ବାଙ୍ଗାଲୋରରେ ଗ୍ରୁପ୍ ବନେଇଛନ୍ତି ଫେସବୁକ୍ରେ, ତାଙ୍କର କୌଣସି ମ୍ୟାଜିକ୍ ପାୱାର ନାହିଁ, ଏଇ ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍ ମାଧ୍ୟମରେ ଲୋକ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି, ଆକ୍ସିଡେଣ୍ଟ ହେଲା ପହଞ୍ଚୁଛନ୍ତି। କିନ୍ତୁ ସେଇ ହିସାବରେ କାହିଁକି ଜ୍ୟୋତିରଞ୍ଜନ ପହଞ୍ଚି ପାରୁନାହାନ୍ତି? ଲୋକଙ୍କ କହିବା କଥା, ଯଦି ଡିକେ ମିଶ୍ର ଆସିକି ପହଞ୍ଚି ପାରୁଛନ୍ତି ଲୋକଙ୍କ ପାଖରେ, ତ ସେଇ ଜାଗାରେ ଜ୍ୟୋତିରଞ୍ଜନ କାହିଁକି ପହଞ୍ଚି ପାରୁନି? କାରଣ ତାଙ୍କର ମନୋବୃତ୍ତି ନାହିଁ କିମ୍ବା ସେବା କରିବାର ମନୋବୃତ୍ତି ନାହିଁ, ପଦଟେ ପାଇକି ଆରାମସେ ବସିବାର ଅଛି। ଯଦି ଏମିତି ହେବ, ତାହେଲେ ଆଗାମୀ ଦିନରେ ବା 2024କୁ ଆସୁଥିବା ଇଲେକ୍ସନରେ ଯେମିତି ବିଜେପି ବିଜେଡ଼ି ଯଦି ମେଣ୍ଟ କରାଯାଏ, ତାହେଲେ ଏମାନଙ୍କୁ ଯଦି ଠିକ୍ ଉଚିତ ଯେଉଁମାନେ କଷ୍ଟ କରିଛନ୍ତି, ଦୀର୍ଘ 20 ବର୍ଷ 25 ବର୍ଷ ଧରି ବିଜେପି ପାଇଁ ଫାଇଟ୍ କରି ଆସିଛନ୍ତି, ସେମାନଙ୍କ ମନ ଭାଙ୍ଗିବା ସହିତ ସହିତ ତୃତୀୟ ପାର୍ଟି ମଧ୍ୟ ଫାଇଦା ନେବାର ଆଶଙ୍କା ରହୁଛି। ବାଙ୍ଗାଲୋରରୁ ଓଡ଼ିଶା ମିରର ଲାଇଭ୍, ଭରତ ଚନ୍ଦ୍ର ଲେଙ୍କା।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।